ଦଇତା ଭାଇମାନେ ପତି ମହାପାତ୍ରେ ରାଜପ୍ରସାଦ ନେଇକି ସୂଚନା ନେଇକି ଆସିଲେ ଯେ ମହାପ୍ରଭୁମାନଙ୍କର ଶ୍ରୀମନ୍ଦିରରେ ଅଣସର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଚାଲିଛି, ଠିକ୍ ସମୟରେ ଚାଲିଛି ଏବଂ ଆମେ ସମସ୍ତେ ଅପେକ୍ଷା କରିଛୁ ଶ୍ରୀ ଗୁଣ୍ଡିଚା ଯାତ୍ରାକୁ ମହାପ୍ରଭୁଙ୍କର। ଆମର ସମସ୍ତ ସେବକ ଭାଇମାନଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ବାରମ୍ବାର ଆଲୋଚନା ସବୁ ହୋଇସାରିଛି। ରାଜ୍ୟ ସରକାରଙ୍କର ମଧ୍ୟ କୋଅର୍ଡ଼ିନେସନ୍ ମିଟିଂ ସବୁ ସରିଯାଇଛି ଏବଂ ଆମେ ଆଶା କରୁ ଯେ ଆଗାମୀ ରଥଯାତ୍ରା ଶ୍ରୀ ଗୁଣ୍ଡିଚା ଯାତ୍ରାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଉତ୍ତମ ଭାବରେ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଯାତ୍ରା ସେ ନିଜେ ହିଁ କରନ୍ତି। ସେବକମାନଙ୍କର କାର୍ଯ୍ୟ ହେଲା ସମ୍ପୂର୍ଣ୍ଣ ସମର୍ପିତ ଭାବରେ ଭକ୍ତିର ସହିତ ମହାପ୍ରଭୁଙ୍କ ସେବା କରିବା, ଆଉ ପ୍ରଶାସନ ସବୁଯାକ ଆନୁଷଙ୍ଗିକ ବ୍ୟବସ୍ଥା କରନ୍ତି। ଏଥରକା ନିଶ୍ଚିତ ଭାବରେ ସେସବୁ ଭଲ ଭାବରେ ହେବ ବୋଲି ମହାପ୍ରଭୁଙ୍କ ଚରଣରେ ଏ ସେବକର ପ୍ରାର୍ଥନା।
ଆଜ୍ଞା, ନବଯୌବନ ଦର୍ଶନ ନେତ୍ରୋତ୍ସବ ଯେହେତୁ ଗୋଟିଏ ଦିନରେ ପଡ଼ୁଛି ଏବଂ ତାପର ଦିନ ଶ୍ରୀଗୁଣ୍ଡିଚା ଯାତ୍ରା, ତ କେମିତି ଭାବରେ ନୀତିକାନ୍ତି କରିବା ପାଇଁ ଆପଣ ପରାମର୍ଶ ଦେଇଛନ୍ତି ସେବକମାନଙ୍କୁ? ଏବଂ ଆଜ୍ଞା, ପ୍ରଶାସନ ପକ୍ଷରୁ ଏଥର କଟକଣା ଜାରି କରାଯାଇଛି, ରଥ ପୂର୍ବରୁ ମୋବାଇଲ ନେବା, ଅନଧିକୃତ ଯେଉଁ ସେବାୟତ ଯାଉଛନ୍ତି ତାଙ୍କ ଉପରେ କଟକଣା ଜାରି କରାଯାଇଛି, କେମିତି ଦେଖୁଛନ୍ତି?
ପ୍ରତ୍ୟେକ ବର୍ଷ ଆମର ରାଜେନ୍ଦ୍ର ଅଭିଷେକ, ରୁକ୍ମିଣୀ ହରଣ ଏକାଦଶୀ ସମୟରେ ନୀତି ନିର୍ଘଣ୍ଟ ଆମର ସ୍ଥିର ହୋଇଯାଏ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ଏବଂ ଏଇ ବର୍ଷ ଯାହା ଆପଣ କହିଲେ, ଆମର ନବଯୌବନ ଦର୍ଶନ ନେତ୍ର ଉତ୍ସବ ହେଉଛି ଶ୍ରୀ ଗୁଣ୍ଡିଚା ପୂର୍ବଦିନ। ଏଇଭଳି ଅନେକ ବର୍ଷ ମଧ୍ୟ ହୋଇଥାଏ, ତେଣୁ ଏଇଟା କୌଣସି ନୂତନ ଜିନିଷ ନୁହଁ। ଏବଂ ତା ପାଇଁ ଯାହା ବ୍ୟବସ୍ଥା କରାଯାଇଛି ଆମ ନୀତି ନିର୍ଘଣ୍ଟରେ, ସେ ଅନୁସାରେ କାର୍ଯ୍ୟ ଆମର କରାଯିବ। ଭକ୍ତମାନେ ବି ଜଗମୋହନରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିବେ। ଶୃଙ୍ଖଳିତ ଭାବରେ ସବୁ ହେବ ବୋଲି ଆମର ବିଶ୍ୱାସ, ତେଣୁ ଏଥିରେ ଅସୁବିଧା ହେବ ନାହିଁ। ମୋବାଇଲ ନେଇକି ସମ୍ପୂର୍ଣ୍ଣ ଭାବରେ କଟକଣା କରାଯାଇଛି। ପ୍ରଶାସନ ତରଫରୁ ସମସ୍ତ ସେବକ ଭାଇମାନଙ୍କୁ କୁହା ହେଇସାରିଛି ଏବଂ ତା'ର ମଧ୍ୟ ଏନଫୋର୍ସମେଣ୍ଟ ପୂର୍ଣ୍ଣ ଭାବରେ ଆମର ପ୍ରଶାସନ କରିବେ ଯଦି କେହି ବ୍ୟତିକ୍ରମ କରନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ମହାପ୍ରଭୁଙ୍କର ସୁନ୍ଦର ଭାବରେ ପହଣ୍ଡି ବିଜେ ଏବଂ ରଥ ଉପରେ ମହାପ୍ରଭୁଙ୍କର ପୂର୍ଣ୍ଣାଙ୍ଗ ଦର୍ଶନ ଯେମିତି ସମଗ୍ର ଭକ୍ତମାନେ ପାଇପାରିବେ, ସେଥିପାଇଁ ଆଜି ଯେଉଁ ଆମର ଦଇତା ଭାଇମାନେ ଆସିଥିଲେ, ଏ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା। ଆଉ ଯାହା ଆମେ କହିଲୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବାରମ୍ବାର ସମ୍ପୃକ୍ତ ସେବକମାନଙ୍କ ସାଙ୍ଗରେ ଆଲୋଚନା ହେଇ ଚାଲିଛି ଆଉ ଆମେ ଆଶା କରୁ ଯେ ସବୁ ଉତ୍ତମ ଭାବରେ ହେବ।
ଆଜ୍ଞା, ଗତ ବର୍ଷର ଯେଉଁ ଆଡ଼ ପହଣ୍ଡି ଗୋଟିଏ ତ୍ରୁଟି ହେଇଥିଲା, ଯେଉଁଥିପାଇଁ ସମଗ୍ର ଜଗନ୍ନାଥ ପ୍ରେମୀ ବ୍ୟଥିତ ହେଇଥିଲେ, ଏ ବର୍ଷ ଯାହା ନିଷ୍ପତ୍ତି ନେଇଛି, ଚାରମାଳର ଲମ୍ବା ମଧ୍ୟ ବୃଦ୍ଧି କରାଯାଉଛି ବୈଷୟିକ ଦୃଷ୍ଟିକୋଣରୁ ସେବାୟତମାନେ ଏଠୁ ଅଧିକ ଦଇତାପତି ସେବାୟତମାନେ ରହିବା କଥା ପହଣ୍ଡି ସମୟରେ ସମନ୍ୱୟ ଯେମିତି ରକ୍ଷା ହେଇ ପହଣ୍ଡି ଠିକ୍ ହେଇପାରିବ ମହାପ୍ରଭୁଙ୍କର।
ଏ ସବୁ କଥା ଆମର ସମ୍ପୃକ୍ତ ପହଣ୍ଡି ସମ୍ପୃକ୍ତ ସେବକ ଭାଇମାନଙ୍କୁ କୁହା ହେଇସାରିଛି। ଗତ ବର୍ଷ ଆଡ଼ପ ପହଣ୍ଡି ସମୟରେ ବଡ଼ଠାକୁରଙ୍କର ଯେଉଁ ଅଘଟଣ ହେଲା, ତାକୁ ନେଇକି ଆପଣମାନେ ଜାଣିଛନ୍ତି, ଗୋଟେ ପ୍ରଶାସନିକ କମିଟି ଗଠନ ହେଇଥିଲା। ସେମାନେ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଲା ପରେ ସେଇ ଅନୁସାରେ ପ୍ରଶାସନ କାର୍ଯ୍ୟକାରୀ କରିଚାଲିଛି। ଆଉ ପ୍ରଥମ କଥା ହେଉଛି ସୀମିତ ନିର୍ଦ୍ଦିଷ୍ଟ ସେବକ ପ୍ରତ୍ୟେକ ପହଣ୍ଡିରେ। ଦ୍ୱିତୀୟ ହେଉଛି ପ୍ରତ୍ୟେକ ପହଣ୍ଡିରେ ଅଭିଜ୍ଞ ଅନୁଭବପୂର୍ଣ୍ଣ ସେବକ ଦାୟିତ୍ୱ ନେଇକି ପହଣ୍ଡି କରିବେ। ଆଉ ମୁଖ୍ୟ ଦାୟିତ୍ୱ ରହୁଛି ସଦାବେଳେ ବାଡ଼ଗ୍ରାହୀଙ୍କ ଉପରେ। ଆଉ ମୋବାଇଲ ଯେମିତି ସେ ଯିବ ନାହିଁ ରଥ ଉପରକୁ, ସେ ତ ସମ୍ପୂର୍ଣ୍ଣ ଭାବରେ କଟକଣା କରାଯାଇଛି। ଆଉ ଚାରମାଳର ଲମ୍ବ ବି ବୃଦ୍ଧି କରାଯାଇଛି। ଆଉ ଆମେ ପ୍ରାର୍ଥନା କରିବା ମହାପ୍ରଭୁଙ୍କ ଚରଣରେ ତାଙ୍କର ପହଣ୍ଡି ସେ ଭଲ ଭାବରେ କରାଇଦିଅନ୍ତୁ।
ଆଜ୍ଞା, ଯେଉଁଠିକି ମହାପ୍ରଭୁ ବିଜେ କରିବେ ଆଡ଼ପ ମଣ୍ଡପ ଜନ୍ମବେଦୀକୁ, ଗୁଣ୍ଡିଚା ମନ୍ଦିରର ସୌନ୍ଦର୍ଯ୍ୟକରଣ ବିକାଶ ଉପରେ ମଧ୍ୟ ଆପଣ ଗୁରୁତ୍ୱ ଦେଉଥିଲେ, ବାରମ୍ବାର ସମୀକ୍ଷା ମଧ୍ୟ କରିଛନ୍ତି। ଏବେ ଗୁଣ୍ଡିଚା ମନ୍ଦିର ସ୍ଥିତି କେମିତି ଲାଗୁଛି?
ଗୁଣ୍ଡିଚା ମନ୍ଦିରରେ ଯେଉଁ ଉନ୍ନତିକରଣର ଯୋଜନା ସବୁ ସ୍ଥିର ହେଇକି ଅଛି। ମ୍ୟାନେଜିଂ କମିଟି ତାକୁ ପୂର୍ବରେ ଅନୁମୋଦନ କରିସାରିଛନ୍ତି, ସରକାର ବି ଅନୁମୋଦନ କରିସାରିଛନ୍ତି। ତାର କନସେପ୍ଟ ପ୍ଲାନିଂ ସବୁ ହେଇସାରିଛି, କିନ୍ତୁ ସମୟର ଅଭାବରୁ ସେ କାର୍ଯ୍ୟକ୍ରମଟା ହାତକୁ ନିଆଯାଇ ପାରିନାହିଁ, ଯାହା ଗୁଣ୍ଡିଚା ମନ୍ଦିରର ବାହାର ବେଢ଼ା, ଭିତର ବେଢ଼ା, ରୋଷ ଘର ଇତ୍ୟାଦିର ଉନ୍ନତିକରଣ ହେବା କଥା। ନିଶ୍ଚିତ ଭାବରେ ଆମର ନୀଳାଦ୍ରି ବିଜେ ପରେ ତାକୁ ରାଜ୍ୟ ସରକାର ଆଉ ଶ୍ରୀମନ୍ଦିର ପ୍ରଶାସନ ଅତି ଶୀଘ୍ର ଆଗେଇ ନେବେ।
ଗୁଣ୍ଡିଚାର ସମ୍ମୁଖ ଭାଗ ଭଲ ଦେଖାଯାଉଛି, କିନ୍ତୁ ପଛ ଭାଗ ପେଜନଳା ପାର୍ଶ୍ୱ ବା ଏପଟ ଆମର ଯେଉଁ ସଂଯୋଗ ଅଛି ରାସ୍ତା ଗୁଡ଼ିକ, ସେଗୁଡ଼ାକ ଆବର୍ଜନାମୟ ରହୁଛି, ଗୋଟେ ଆଧ୍ୟାତ୍ମିକ ବାତାବରଣ ରହୁନି।
ଏଇଟା ଗୁଣ୍ଡିଚା ମନ୍ଦିର କଥା କହୁଛନ୍ତି? ଯାହା ଆମେ କହିଲୁ, ଗୁଣ୍ଡିଚା ମନ୍ଦିରର ଯାହା ଯୋଜନା ହେଇଛି ଉନ୍ନତିକରଣର, ସେଗୁଡ଼ାକ ବର୍ତ୍ତମାନ ନୀଳାଦ୍ରି ବିଜେ ପରେ ଆମର ଉଦ୍ୟମ ରହିବ ତୀବ୍ର ଭାବରେ ତାକୁ ଆମର ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ଆଗେଇ ନେବେ। ବହୁତ କିଛି ପରିବର୍ତ୍ତନ ହେବାର ଯୋଜନା ରହିଛି। ଗୁଣ୍ଡିଚା ମନ୍ଦିରର ବାହାର ବେଢ଼ା, ଗୁଣ୍ଡିଚା ମନ୍ଦିରର ଭିତର ବେଢ଼ା, ରୋଷ ଘର ଇତ୍ୟାଦି ଏଇଟା ନିହାତି ଦରକାର ହେଉଛି। ତେଣୁ ସେ ପରିବର୍ତ୍ତନଟା ଆପଣ ଶୀଘ୍ର ଦେଖିବେ ବୋଲି ଆମ ଆଶା।
ଗତଥର ଆଇନ ମନ୍ତ୍ରୀ କହିଥିଲେ ଉପରେ ଗୋଟେ ପ୍ରତିକାର କରାଯିବ ବୋଲି ଗୋଟେ କହିଥିଲେ।
ଜଣେ କୁହନ୍ତୁ, ଜଣେ କୁହନ୍ତୁ। ପ୍ରତିକାର ମାନେ?
ପ୍ରତିକାର ମାନେ କିଛି ଗୋଟେ ମୁକ୍ତି ମଣ୍ଡପର ପଚାରିକି ତାର ପ୍ରତିକାର ଯୋଗ୍ୟ କଣ କରିବା କଥା, କିନ୍ତୁ ଭାବୁଛନ୍ତି ତାର ପ୍ରଭାବରେ
ପ୍ରାୟଶ୍ଚିତ ଯୋଉଟା ଆମେ କହୁ, ଯୋଉଟା ଭୁଲଟେ କଲେ ମଣିଷ,
କିନ୍ତୁ ଏ ଯାବତ ହେଲାଣି ତା ପ୍ରଭାବରେ ଯୋଉ ଘଟଣା ସବୁ ଘଟି ଚାଲିଛି
ବିଶ୍ୱରେ ଯାହା ଘଟଣା ଘଟୁଛି ବା ରାଜ୍ୟରେ ଆପଣ ଦେଖୁଛନ୍ତି, ତାର ପ୍ରତିଫଳନ ହେଇପାରେ କି?
ସେ କଥା ତ ଆମେ କହିପାରିବା ନାହିଁ। ଆମର 9 ମାସ ହେଲାଣି ମ୍ୟାନେଜିଂ କମିଟି ବସିପାରି ନାହିଁ, କାରଣ ମ୍ୟାନେଜିଂ କମିଟିର କୋରମ୍ ନାହିଁ। ଆମର ଶ୍ରୀମନ୍ଦିର ଆଇନ, ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଆକ୍ଟ 1955 ଆଧାରରେ 9 ଜଣ ସଦସ୍ୟ ଦରକାର ହେଉଛନ୍ତି ମ୍ୟାନେଜିଂ କମିଟିର ବୈଠକ ବସିବା ପାଇଁ। 9 ଜଣ ମେମ୍ବର ନାହାନ୍ତି। ବର୍ତ୍ତମାନ ଆମେ କେବଳ ଏକ୍ସ ଅଫିସିଓ 8 ଜଣ ଅଛୁ, ଯାହାଦ୍ୱାରା ଏସବୁ କେତେ ଗୁଡ଼ିକ ନିଷ୍ପତ୍ତି ନିଆ ହେଇପାରି ନାହିଁ। ପ୍ରତିକ୍ରିୟା ବିଷୟରେ ଆମ ମ୍ୟାନେଜିଂ କମିଟି ଆସିଲା ପରେ ନିଶ୍ଚିତ ଭାବରେ ତାକୁ ମ୍ୟାନେଜିଂ କମିଟି ଚିନ୍ତା କରିପାରନ୍ତି ଏବଂ ମୁକ୍ତି ମଣ୍ଡପର ପରାମର୍ଶ ନେଇପାରନ୍ତି। କିନ୍ତୁ କଥା ହେଉଛି, ବିଶ୍ୱରେ ଯାହା ଘଟି ଚାଲିଛି ତାହା ଯାହା କୁହନ୍ତି ଗୋଟେ ପତ୍ର ବି ହଲେ ନାହିଁ ମହାପ୍ରଭୁଙ୍କର ବରାଦ ନଥିଲେ। ତେଣୁ ଇଏ ସବୁ କଳିଯୁଗର ରୂପ, କଳିଯୁଗର ପ୍ରକ୍ରିୟା ଆମେ ଦେଖିବାକୁ ପାଉଛେ। ସମଗ୍ର ବିଶ୍ୱରେ ଅଶାନ୍ତିର ପରିବେଶ, ଦ୍ୱନ୍ଦ୍ୱ ଆଉ ଯୁଦ୍ଧର ପରିବେଶ, ଅତି ଦୁଃଖର କଥା। ତେଣୁ ଆମେ ସମସ୍ତେ ଆମର ଦାୟିତ୍ୱ କର୍ତ୍ତବ୍ୟ ରହୁଛି ମହାପ୍ରଭୁଙ୍କ ପାଖରେ ନିବେଦନ କରିବା, ପ୍ରାର୍ଥନା କରିବା, ବିଶ୍ୱରେ କେମିତି ଶାନ୍ତି, ମୈତ୍ରୀ, ସଦ୍ଭାବନା ପ୍ରତିଷ୍ଠା ହେଉ।
ଆପଣ ଯେଉଁ କାର୍ଯ୍ୟକ୍ରମଟି ଆଗେ ଆରମ୍ଭ କରିଥିଲେ ଶାନ୍ତି ପ୍ରତିଷ୍ଠା ପାଇଁ, ଜଗନ୍ନାଥ ପାଞ୍ଚରାତ୍ର ବା ନବରାତ୍ର, ସେଇ କାର୍ଯ୍ୟକ୍ରମଟି ହୁଏତ ଗୋଟେ ସମାଧାନର ପନ୍ଥା ହେଇପାରେ।
ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଯେଉଁ ପଦ୍ଧତି ବୋଧେ 2012 ମସିହାରେ ଶ୍ରୀମନ୍ଦିର ପ୍ରଶାସନର ଆନୁଗତ୍ୟରେ, ଆନୁକୂଲ୍ୟରେ ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠାଧୀଶ୍ୱର ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ, ମୁକ୍ତିମଣ୍ଡପ ପଣ୍ଡିତ, ପୁରୀର ସନ୍ଥ ମହନ୍ତମାନେ ବସିକି ତାକୁ ନିର୍ଦ୍ଧାରଣ କଲେ। ମହାପ୍ରଭୁଙ୍କର ପ୍ରଚାର ପାଇଁ, ଉତ୍ତମ ପ୍ରଚାର ପାଇଁ, ଆମର ଶାସ୍ତ୍ର ଅନୁମୋଦିତ, ବିଶେଷ କରି ସ୍କନ୍ଦ ପୁରାଣ ଆଧାରିତ ମହାପ୍ରଭୁଙ୍କ ପ୍ରଚାର କେମିତି ହେବ, ସେ କାର୍ଯ୍ୟକ୍ରମଟି ପ୍ରତ୍ୟେକ ଓଡ଼ିଶାର କୋଣ କୋଣରେ, ଓଡ଼ିଶା ବାହାରେ ମଧ୍ୟ ସୁନ୍ଦର ଭାବରେ ହେଇ ଚାଲିଛି। ସେ ହେଉଛି ମହାପ୍ରଭୁଙ୍କର ତତ୍ତ୍ୱ, ପରମ୍ପରା, ମହିମାର ପ୍ରଚାର। ସେଟା ନିହାତି ଦରକାର, କାରଣ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତ ବାସ୍ତବରେ ମହାପ୍ରଭୁଙ୍କର ପରିଚୟ, ମହାପ୍ରଭୁଙ୍କର ମହିମା, ଐତିହ୍ୟ, ପରମ୍ପରା ଜାଣିବା ନିହାତି ଦରକାର। ଯଦି ଆମେ ଇଣ୍ଟରନେଟ୍ରେ ଦେଖିବା, ଅଧିକ ପ୍ରଚାର ଯାହା ହେଉଛି ସେଇଟା ପରମ୍ପରା ବା ଶାସ୍ତ୍ର ଅନୁସାରେ ନୁହଁ। କିଏ କ'ଣ କାହାଣୀ ସବୁ ନେଇକି, ଆଜିକାଲି ତ ଇଣ୍ଟରନେଟ୍ରେ ଯିଏ ଚାହୁଁଛି ସେ ନେଇକି ସେଠି ଦେଇଦେଉଛି, ଆଉ ସେଇଟା ସମଗ୍ର ବିଶ୍ୱରେ ପ୍ରଚାରିତ ହେଇଯାଉଛି। ତେଣୁ ଆମର ମ୍ୟାନେଜିଂ କମିଟି ହେଲା ପରେ ଆମର ମ୍ୟାନେଜିଂ କମିଟିର ଗୋଟେ ସବ୍ କମିଟି ଥାଏ ଏଇ ସଂସ୍କୃତିର ପ୍ରଚାର ପାଇଁ। ସେଇ ସବ୍ କମିଟି ଗଠନ କରିକି ଏଇ ଯେଉଁ ଅପପ୍ରଚାର ହେଉଛି, ମହାପ୍ରଭୁଙ୍କର ସଂସ୍କୃତିର, ସେ ବିଷୟରେ ପଦକ୍ଷେପ ନେବାର ନିଶ୍ଚିତ ଭାବରେ ଯୋଜନା ହେବ।
ମହାରାଜ, ଆପଣ 2018ରେ
ଜଣେ କୁହନ୍ତୁ, ଜଣେ କୁହନ୍ତୁ, ଜଣେ କୁହନ୍ତୁ, ଜଣେ କୁହନ୍ତୁ, ଜଣେ କୁହନ୍ତୁ।
ପଶ୍ଚିମବଙ୍ଗରେ ମିଠାକୁ ମହାପ୍ରସାଦ କହିକି ଯିଏକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଘରେ ଘରେ ବାଣ୍ଟୁଛନ୍ତି, ଯାହାକୁ ନେଇକି ଏଇଟା ଗୋଟେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି।
ମାନେ ଆପଣ ଦୀଘା ମନ୍ଦିର କଥା କହୁଛନ୍ତି, ସେ ବିଷୟରେ ତ ମୁଁ ସଠିକ୍ ଖବର କିଛି ପାଇନାହିଁ। ଯାହା ଆପଣମାନେ ଯାହା କହୁଛନ୍ତି, ମହାପ୍ରସାଦ କେବଳ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ମହାପ୍ରଭୁଙ୍କର ଯେଉଁ ଧୂପ ରୁଆ ଭୋଗ ଆସେ, ସେଟାକୁ ମହାପ୍ରସାଦ କୁହାଯାଏ। ଅନ୍ୟତ୍ର କୌଣସି ସ୍ଥାନରେ ମହାପ୍ରସାଦ କହିବାଟା ସମ୍ପୂର୍ଣ୍ଣ ଅନୁଚିତ, ଶ୍ରୀ ଜଗନ୍ନାଥ ପରମ୍ପରା ବିରୁଦ୍ଧ କାର୍ଯ୍ୟକ୍ରମ। ଆଉ ଯଦି ଦୀଘା ମନ୍ଦିର କଥା କହିବା, ସେଠି ଦାୟିତ୍ୱ ନେଇଛନ୍ତି ଇସ୍କନ। ଇସ୍କନକୁ ଯଦି ଜଗନ୍ନାଥଙ୍କର ପୂଜା, ସେବା ପୂଜା କରିବାକୁ ଅଛି, ତାହେଲେ ଜଗନ୍ନାଥ ସଂସ୍କୃତି, ପରମ୍ପରା, ଐତିହ୍ୟ ବିଷୟରେ ଯାହା ଶାସ୍ତ୍ରରେ ଲେଖା ହେଇଛି, ସେ ବିଷୟରେ ଭଲ ଭାବରେ ତାଙ୍କୁ ଅନୁଧ୍ୟାନ କରିବାକୁ ହେବ ଏବଂ ସେ ଅନୁସାରେ କାର୍ଯ୍ୟ କରିବାକୁ ହେବ। ଯଦି ସେମାନେ ଅନୁଧ୍ୟାନ କରିବେ, ପରମ୍ପରା ଭଲକି ବୁଝିବେ, ସେମାନେ ଜାଣିବେ ଯେ ମହାପ୍ରସାଦ ସେଠି ହେଇପାରିବ ନାହିଁ। ସେଠି ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ସେମାନେ ବିତରଣ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ମହାପ୍ରସାଦ ହେବ ନାହିଁ। ତେଣୁ ଇସ୍କନ ସେ ମନ୍ଦିରର ଦାୟିତ୍ୱରେ ରହି ସେବା ପୂଜାର ଏଇଟା କେମିତି ହେଉଛି, ମୁଁ ଆଶ୍ଚର୍ଯ୍ୟ ହେଉଛି।
ମହାରାଜ, 2018ରେ ଆପଣ ଯେତେବେଳେ ପରିଚାଳନା କମିଟି ଆରମ୍ଭ ଯେତେବେଳେ ହେଇଥିଲା, ପୁନର୍ଗଠନ ହେଲା, ଆପଣ ଉଦ୍ବେଗ ପ୍ରକାଶ କଲେ। ଯେତେବେଳେ ନୂଆ ପରିଚାଳନା କମିଟି, ପୁରୁଣା କମିଟି ଭାଙ୍ଗିବାକୁ ଯିବ ତା ପୂର୍ବରୁ ଏ ପ୍ରକ୍ରିୟା ଥିଲା, ବିଧି ବିଭାଗକୁ ମଧ୍ୟ ଆପଣ କହିଥିଲେ, ସେ ପରିଚାଳନା ଉଦ୍ବେଗ ପ୍ରକାଶ କରିଥିଲେ, କିନ୍ତୁ ଏ ଜାଗାରେ ସେ ପ୍ରକ୍ରିୟା କରାଗଲାନି। ଯାହାଫଳରେ ପୁଣି ଥରେ ଏ ବର୍ଷ ସେଇ ଘଟଣା ଦେଖିବାକୁ ମିଳିଲା, 9 ମାସ ପରେ ପରିଚାଳନା କମିଟି ହେଇପାରିନାହିଁ।
ଦେଖନ୍ତୁ, ପରିଚାଳନା କମିଟିରେ ଯେଉଁ 10 ଜଣ ସଦସ୍ୟ ସରକାର ନମିନେସନ୍ କରୁଛନ୍ତି ଆକ୍ଟ ଅନୁସାରେ, ସେଇଟା ହେଉଛି ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ। ଆଉ ଆମର ଭାବନା ଥାଏ ଯେ ପୂର୍ବ ନମିନେସନ୍ ଯାହା ତାର 3 ବର୍ଷ ଯେଉଁ ସମୟ ସୀମା ଅଛି, ସେ ଅବଧି ପୂର୍ବରୁ ଏ ନମିନେସନ୍ ହେଇଯିବା କଥା। ତେଣୁ ଆମର ପୂର୍ବରେ ଯେଉଁମାନେ ନମିନେଟେଡ଼ ହେଇଥିଲେ, ତାଙ୍କର ସମୟ ବୋଧେ 2 ସେପ୍ଟେମ୍ବର 2024ରେ ପୂର୍ତ୍ତି ହେଇଗଲା। ତାର 2 ମାସ ପୂର୍ବରେ, ଅର୍ଥାତ୍ 1 ଜୁଲାଇରେ ଏ ସେବକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କ ସହିତ ଦେଖା କରିକି ଏଇ ଜିନିଷଟା ନିବେଦନ ରଖିଥିଲା ଯେ ଆମର ଆଉ 2 ମାସ ପରେ ନମିନେଟେଡ଼ ମେମ୍ବର୍ସମାନଙ୍କର ଟର୍ମ ପୂର୍ଣ୍ଣ ହୋଇଯାଉଛି, ଆପଣମାନେ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିକି ନମିନେସନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ମ୍ୟାନେଜିଂ କମିଟିର ବୈଠକ ଠିକ୍ ସମୟରେ ହେଇପାରିବ। କିନ୍ତୁ 9 ମାସ ହେଇଗଲାଣି, ଆମେ ବାରମ୍ବାର ବି ଚିଠି ଲେଖିଲୁ, ସାକ୍ଷାତ ବି କଲୁ, ହେଇପାରିନାହିଁ। ସରକାରଙ୍କ ସ୍ତରରେ କ'ଣ ସେଠି ଅସୁବିଧା ରହିଛି ଯାହାଦ୍ୱାରା ନମିନେସନ୍ ହେଇପାରୁନି, ସେଇଟା ଆପଣଙ୍କୁ ସରକାର କହିପାରିବେ। ଆମକୁ କୌଣସି ସେ ବିଷୟରେ ସୂଚନା ନାହିଁ।
ରଥ କାଠକୁ ନେଇକି ଯେଉଁ ଅଭାବ ଦେଖାଯାଉଛି, ଆଜି ମଧ୍ୟ ରଥ ସ୍ୱତନ୍ତ୍ର ସମୀକ୍ଷା ବୈଠକ ବସିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ପ୍ରକାରର ଉଦ୍ବେଗ ପ୍ରକାଶ କରିଛନ୍ତି। କାଠ କେମିତି ଆମେ ଲଗେଇ ପାରିବା, ଗଛ ଲଗେଇ ପାରିବା, କାଠ କେମିତି ଅଭାବ ନ ରହିବ?
ଇଏ ଗୋଟେ ବଡ଼ ପ୍ରସଙ୍ଗ ଆଉ ବହୁତ ଗୁରୁତ୍ୱର ପ୍ରସଙ୍ଗ। ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ତିନି ରଥ ନିର୍ମାଣରେ ଯେତିକି କାଠ ଦରକାର ତାକୁ ଆଣି ଶ୍ରୀକ୍ଷେତ୍ରରେ ପହଞ୍ଚାଇବେ ଠିକ୍ ସମୟରେ। କିନ୍ତୁ ସେ କାଠ ଠିକ୍ କାଠ ହେବା କଥା, ତାର ଗୋଲେଇ ଠିକ୍ ହେବା କଥା, ଠିକ୍ ଜାତିର କାଠ ହେବା କଥା, ଠିକ୍ ସଂଖ୍ୟାର କାଠ ହେବା କଥା, ଯେତିକି ସଂଖ୍ୟା ଦରକାର। ଏକ ସମୟ ଥିଲା ଓଡ଼ିଶାରେ ଏତେ ଜଙ୍ଗଲ ଥିଲା ଯେ କୌଣସି ସମସ୍ୟା ଦେଖା ଦେଉନଥିଲା। କିନ୍ତୁ ଭାରତ ମାନେ ଭାରତର ସ୍ୱାଧୀନତା ପରେ, ଓଡ଼ିଶା ରାଜ୍ୟ ଗଠନ ହେଲା ପରେ ଆମର ବନ ଯେଉଁ ଭାବରେ ଆମର OFDC ଯେଉଁ ଦ୍ୱାରା କଟାଗଲା, ତା ପରେ ପରେ ଏ ଅଭାବଟା ଦେଖାଦେଲା। ପୂର୍ବର ଜଙ୍ଗଲ ଆଉ ରହିଲା ନାହିଁ। ତେଣୁ ଏଇ ଚିନ୍ତା ପଶିଲା ଯେ ମହାପ୍ରଭୁଙ୍କ ରଥଯାତ୍ରା ତ ବନ୍ଦ ହେବ ନାହିଁ। କେତେ ଗୁଡ଼ିକ ପ୍ରସ୍ତାବ ସବୁ କେତେ କେତେ ଜଣ ବିଦ୍ୱାନ ମାନେ ଦେଲେ ଯେ ସ୍ଥାୟୀ କରାଯାଉ, କେତେ ଜଣ କହିଲେ ଯେ କାଠ ନ କରିକି ଅନ୍ୟ କୌଣସି ଧାତୁରେ କରାଯାଉ। ସେଗୁଡ଼ାକ ସବୁ ଆମର ମ୍ୟାନେଜିଂ କମିଟି ସ୍ତରରେ ଗ୍ରହଣୀୟ ହେଲା ନାହିଁ। ପରମ୍ପରା ଯାହା ଅଛି ତାକୁ ହିଁ ଆମେ ଆଗେଇ ନେବା। ଦେଖନ୍ତୁ, କାଠର କୌଣସି ସେମିତି ନଷ୍ଟ ହେଉନାହିଁ, କାରଣ ମହାପ୍ରଭୁଙ୍କର ରଥଯାତ୍ରା ପରେ ସେ ସବୁ ଯାଉଛି ମହାପ୍ରଭୁଙ୍କର ରୋଷ ଘରକୁ। ଯେମିତି ହେଲେ ତ ରୋଷ ଘରେ ଆପଣଙ୍କ ଲାଗିଥାନ୍ତା।
ବର୍ତ୍ତମାନ ତିନି ରଥରୁ ଯେଉଁ କାଠ ବାହାରୁଛି, ସେଇଟା ଆମର ବର୍ଷର ପ୍ରାୟ 75% ମହାପ୍ରଭୁଙ୍କର ରୋଷ ଘରର ଆବଶ୍ୟକତା ମେଣ୍ଟ ହୋଇଯାଉଛି। ତେଣୁ ଏଇଟା ଆମର ସମସ୍ତଙ୍କର ନିବେଦନ, ବିଶେଷ କରି ସେବକର ନିବେଦନ ଯେ ପରମ୍ପରାକୁ ଆମେ ଜାରି ରଖିବା। ଯଦି ଜାରି ରଖିବା, ତାହେଲେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଯାହା କାଠ ଅଛି, ସେଇଟା ଯେମିତି ପ୍ରତିବର୍ଷ ଆସିକି ପହଞ୍ଚିବ, ଠିକ୍ ସମୟରେ ଠିକ୍ କାଠ ଆସିକି ପହଞ୍ଚିବ, ତା'ର ବ୍ୟବସ୍ଥା। ସେଥିପାଇଁ ଅନେକ ବର୍ଷ ପୂର୍ବେ, ହୁଏତ ପ୍ରାୟ 10 ବର୍ଷ 12 ବର୍ଷ ହେବ, ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ରାଜ୍ୟ ସରକାରଙ୍କ ଦ୍ୱାରା ଉନ୍ମୋଚିତ ହେଲା, ଫରେଷ୍ଟ ଡିପାର୍ଟମେଣ୍ଟ ସେ ଦାୟିତ୍ୱରେ। ସେଥିରେ ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ସେବକ ମଧ୍ୟ ଆରମ୍ଭରେ ଯୋଗଦାନ କରିଥିଲେ। 7ଟି ବନଖଣ୍ଡରେ ବହୁ ବହୁ ଜାଗାରେ ଆମର ଏ ବନ ପ୍ରକଳ୍ପ ଆରମ୍ଭ ହେଲା। ଯେଉଁ ଯେଉଁ କାଠ, ବିଶେଷ କରି ଫାଶୀ କାଠ, ଯାହାର ଅଭାବ ବିଶେଷ କରି ଦୃଷ୍ଟି ହେଉଛି, ସେଗୁଡ଼ା ସବୁ ଲଗା ହେଲା। କିନ୍ତୁ ସେ ସବୁ ବନ ପ୍ରକଳ୍ପର ବର୍ତ୍ତମାନ ସ୍ଥିତି କ'ଣ, ସେଇଟା ଆଉ ଆମେ ମ୍ୟାନେଜିଂ କମିଟିରେ ଆଉ ଜାଣିପାରିଲୁ ନାହିଁ। ବୋଧେ ବର୍ଷେ ଆଗରୁ କି ଦେଢ଼ ବର୍ଷ ଆଗରୁ ଆମର PCCF ତାଙ୍କୁ ନିବେଦନ କରିଥିଲୁ। ମ୍ୟାନେଜିଂ କମିଟିରେ ଆସିକି ସେ ଗୋଟେ ଷ୍ଟେଟସ୍ ରିପୋର୍ଟ ଦେବାର ଥିଲା ବନ ପ୍ରକଳ୍ପର, ସେଇଟା ବି ଆମେ ବୋଧେ ପାଇପାରିନାହୁଁ। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ୟାର ଗୋଟେ ଅନୁଧ୍ୟାନ କରନ୍ତୁ। ଯଦି ଏଇ ଜଗନ୍ନାଥ ବନ ପ୍ରକଳ୍ପ ଉତ୍ତମ ଭାବରେ ସେମାନେ ଆଗେଇ ନିଅନ୍ତି, ତାହେଲେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଯାହା କାଠର ଆବଶ୍ୟକତା ରହୁଛି, ଯୁଗ ଯୁଗ ଧରି ଅଭାବ ହେବ ନାହିଁ। କିନ୍ତୁ ଯଦି ସେ ବନ ପ୍ରକଳ୍ପ ଠିକ୍ ଭାବରେ ଆଗେଇ ନେବେ ନାହିଁ, ତାହେଲେ ଇଏ ଗୋଟେ ବଡ଼ ସମସ୍ୟା ହେଇପାରେ।
ଭାବୁଛନ୍ତି ଆଗାମୀ ବଡ଼ ସମସ୍ୟା ହେବ ଏଇଟା, ଯଦି ସରକାର ଏବେଠୁ ନ ଚେତିବେ?
ଯଦି ଜଗନ୍ନାଥ ବନ ପ୍ରକଳ୍ପ ସଫଳତାପୂର୍ବକ ସରକାର ଆଗେଇ ନିଅନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଆଗେଇ ନିଅନ୍ତି, ତାହେଲେ କୌଣସି ଅସୁବିଧା ହେବନି ମହାପ୍ରଭୁଙ୍କର ରଥ କାଠ ଯୋଗାଇବାରେ। କିନ୍ତୁ ଯଦି ସେ ବନ ପ୍ରକଳ୍ପ ଠିକ୍ ଭାବରେ କାର୍ଯ୍ୟକାରୀ ହୁଏ ନାହିଁ, ଆମକୁ ଦରକାର 20 ବର୍ଷ, 30 ବର୍ଷ, 40 ବର୍ଷର ସମୟ ସେ କାଠକୁ ଉପଯୁକ୍ତ ହେବା ପାଇଁ, ଏବଂ ଦରକାର ହେଉଛି ସ୍ଥାନୀୟ ଗ୍ରାମବାସୀମାନଙ୍କର ସହଯୋଗ। ସେଇଟା ଆମେ ଯେତେବେଳେ ଆରମ୍ଭ ହେଲା, ପ୍ରତ୍ୟେକ ସ୍ଥାନକୁ ଯାଇକି ଆମେମାନେ ସବୁ ଯାଇକି ସଭା ସମିତି କରି ଗ୍ରାମବାସୀମାନଙ୍କୁ ନିବେଦନ କରିଥିଲୁ ଯେ ତୁମେମାନେ ବି ମହାପ୍ରଭୁଙ୍କ ଏ ସେବା କର, ମହାପ୍ରଭୁଙ୍କର ସେବା ଭାବରେ ଇଏ ବନ ପ୍ରକଳ୍ପର ଯତ୍ନ ନିଅ, ତୁମ ପାଖରେ ଯେଉଁ ଗାଁ ପାଖରେ ଏ ବନ ପ୍ରକଳ୍ପ ପ୍ରତିଷ୍ଠା ହେଇଛି। ତେଣୁ ସେମାନେ ବହୁତ ସୁନ୍ଦର ଭାବରେ ଆଗେଇ ଆସିଥିଲେ। କିନ୍ତୁ ସେଇ ଯେଉଁ ଉଦ୍ୟମଟି ଅବିକା କେଉଁ ସ୍ଥିତିରେ ଅଛି, ଆମକୁ ଜଣା ନାହିଁ।